ତ ଆଜ୍ଞା ମାନେ ଜୁହାର, ମୁନ୍ନା ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ସ୍ୱାଗତ। ତ ଆଜ୍ଞା ମାନେ, ଆଜିର ଭିଡ଼ିଓରେ ଆମେ ଜାଣିପାରମା କି ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ରାସନ କାର୍ଡ଼ ଥିଲେ ଆମକେ କାଣା କାଣା ମିଲ୍ସି ଆଉ କାଣା କାଣା ବେନିଫିଟ୍, ଆପଣମାନେ ଭଲସେ ଜାଣିଥିବେ। ତେମାନେ ସେ ରାସନ କାର୍ଡ଼ କେନ୍ତା କରି ଆପ୍ଲାଏ କରସନ୍ ଆଉ କେନୁ ଆପ୍ଲାଏ କରସନ୍, କେନ୍ତା କରି ଆପ୍ଲାଏ କରିପାରବେ, ସବୁକିଛି ସାରା ଡିଟେଲ୍ସ ମୁଇଁ ଆପଣଙ୍କ ଭିଡ଼ିଓରେ କହିମି। ତାର ଆଗରୁ ଆଜ୍ଞା ମାନେ, ଆପଣମାନେ ଭିଡ଼ିଓ ଲାଇକ୍ ନି କରିବା, ଲାଇକ୍ ଗୋଟେ କରିଦେବେ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଦିଶୁଥିବାର ଘଣ୍ଟି ଚିହ୍ନକେ ଦାବି କରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରିଦେବେ, ସବୁବେଳେ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଜ୍ଞା ମାନେ, ଆପଣମାନେ ତ ଯେନ୍ତାକି ଜାଣିଥିବେ, ରାସନ କାର୍ଡ଼ ଆପଣମାନେ କେନ୍ତା କରି ଆପ୍ଲାଏ କରିପାରିବେ, ଯେନ୍ଟାକି ବହୁତ ସାରା କହୁଛନ୍ ଲୋକମାନେ ଯେ ଅନଲାଇନ୍ରେ ଆପ୍ଲାଏ ହେଉଛି, ଅନଲାଇନ୍ରେ ଆପ୍ଲାଏ ହେଉଛି ବୋଲି କହୁଛନ୍। ତାଇ ଅନଲାଇନ୍ରେ ହେନ୍ତା ତ କିଛି ଆପ୍ଲାଏ ନାଇଁ ହୁଏ। ଆଉ ଆମେ ଅଫଲାଇନ୍ରେ କେନ୍ତା କରି ଆପ୍ଲାଏ କରିପାରମା? ତ ଆମେ ସେମାନେ ଆପଣମାନେ ଅଫଲାଇନ୍ରେ କେନ୍ତା କରି ଆପ୍ଲାଏ କରିପାରିବେ, କେନ୍ତା କରି ପାଇପାରିବେ, ସବୁକିଛି ସାରା ଡିଟେଲ୍ସ ମୁଇଁ ଆପଣଙ୍କୁ କହୁଛେଁ। ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, ଦେଖବାର୍ ଲାଗି ଚାହୁଁଛନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖିଦଉନ୍, ସବୁକିଛି ଜାଣିପାରିବେ ଆଉ ବୁଝିପାରିବେ। ତ ଦେଖିପାରବେ ଯେନ୍ଟାକି ମୁଇଁ ଦୁଇଟା ପୋର୍ଟାଲ୍ ଇନ ଖୋଲିକି ରଖିଛେଁ, ଯେନ୍ଟାକି ଦେଖିପାରବେ ଯେନ୍ଟାକି foododisha.in ବୋଲିକିରି ସର୍ଚ୍ଚ କରିଦେବେ କିମ୍ବା ମୁଇଁ ଲିଙ୍କ୍ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସ ତଲେ ଆମର ଭିଡ଼ିଓର, ସେନ ଯାଇକରି କ୍ଲିକ୍ କଲେ ଆପଣମାନେ ଇନକେ ଆସିପାରିବେ। ତ ଇନ ବି କିଛି ହେନ୍ତା ଅନଲାଇନ୍ରେ ଆପ୍ଲାଏ କରବାର ହେନ୍ତା ଅପସନ୍ ନେଇ ଦେବାର। ତାପରେ ଆର୍ ଗୋଟେ ଅପସନ୍ ଦେଖମା ଯେଉଁ ଆର୍ ଗୋଟେ ଯେନ୍ଟାକି ୱେବସାଇଟ୍। ତ ଇନ ବି ଆମର ଯେନ୍ଟାକି କିଛି ହେନ୍ତା ଦେଖାବାର ନାଇଁ। ଦେଖିପାରୁଥିବେ ଯେନ୍ଟାକି ଅନଲାଇନ୍ରେ ଆପ୍ଲାଏ କରି ହେବା କି ନି ହେବା ବୋଲିକରି ନି ଦେଖାବା। ତ ଆପଣମାନେ କାଣା କରବାର ପଡ଼ବା, ଏଇ foododisha.in ନିକେ ପଳେଇ ଆଇବେ ୱେବସାଇଟ୍ ନିକେ, କିମ୍ବା ନାଇଁ ତ ebitaranodisha.gov.in search କରିଦେଲେ ବି ଇନକେ ପଳେଇ ଆସିବେ। ତ ଇନ ଆପ୍ଲାଏ କେନ୍ତା କରିବେ? ତ ଦେଖିପାରୁଥିବେ ଯେନ୍ଟାକି ଇନ ଆପଣମାନେ କାଣା କରବାର ପଡ଼ବା, ଇନ ଯଦି ଦେଖିପାରୁଥିବେ ଯେନ୍ଟାକି ଉପରକେ ନେଇଯିବେ। ଉପରକେ ନେଇ ସାରିଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ଆମକେ ଗୋଟେ ଫର୍ମଟେ ଡାଉନଲୋଡ଼ କରବାର ପଡ଼ବା। ତ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଅଛି ଫର୍ମଟା। ତ ଦେଖିପାରୁଥିବେ ଯେନ୍ଟାକି ଲେଖା ହେଇଛି ଯେନ୍ଟାକି return card application form under NFSA 2013 ବୋଲିକି ଲେଖା ଅଛି। ତ ଇନ ଆମେ କ୍ଲିକ୍ କରିଦେମା। ଦେଖିପାରୁଥିବେ ଯେନ୍ଟାକି ମୁଇଁ କ୍ଲିକ୍ କରିଦେନି। କ୍ଲିକ୍ କରିଦେଲା ପରେ ଡାଉନଲୋଡ଼ର ଅପସନ୍ ଦେଉଛି, ତ ଡାଉନଲୋଡ଼ ଠାନେ ଆମେ କ୍ଲିକ୍ କରିଦେମା।
ଡାଉନଲୋଡ଼ ହେଇଗଲା।
ଡାଉନଲୋଡ଼ ହେଇସାରିଲା ପରେ ଏଇଟା ଏଇ ଫର୍ମକେ କେନ୍ତା ଫିଲ୍ଅପ୍ କରିବେ? ତ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଅଛି। ତ ଆପଣମାନେ କାଣା କରବାର ପଡ଼ବା, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଇନ ଆପଣମାନଙ୍କର ଯେମିତି ଫର୍ମ ନମ୍ବର ଦେଇଦେବେ। ଇନ ଆପଣଙ୍କର କିଛି ନାଁ ନି ଲେଖିଲେ ବି ଚଲବା। ତାପରେ ଇନ ତଲେ କାଣା ଦେବେ? ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ଠିକଣା, ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଠିକଣା। ତାପରେ ଇନ ଦେଖିପାରୁଥିବେ ରାଜ୍ୟର ନାମ ଦେଇଦେବେ, ତାପରେ ଜିଲ୍ଲାର ନାମ ଦେଇଦେବେ, ତାପରେ ବ୍ଲକର ନାମ ଦେଇଦେବେ, ତାପରେ ସହରାଞ୍ଚଳ ନାମ ଦେଇଦେବେ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ୱାର୍ଡ଼ ନମ୍ବର ଦେଇଦେବେ, ତାପରେ ଗ୍ରାମ ପଡ଼ା, କେନ୍ ପଡ଼ା, ଉପର ପଡ଼ା, ତଲ ପଡ଼ା, ଯେନ୍ କାଦୋ ପଡ଼ା ରହୁଛ ସେ ପଡ଼ାର ନାମ ଦେଇଦେବେ, ପ୍ଲଟ୍ ନମ୍ବର ଦେଇଦେବେ, ତାପରେ ତ ପିନ୍କୋଡ଼୍ ଦେଇଦେବେ। ସବୁ ଏରିଆର ପିନ୍କୋଡ଼୍ ଗୋଟେ ଗୋଟେ ଥିସି, ତ ସେ ପିନ୍କୋଡ଼୍ ଦେବେ। ତାପରେ ଦେବେ କେତେ ବର୍ଷ ମାସ ରହୁଛନ୍ ସେନ, ଏଇଟା ଆପଣ ଟିକ୍ କରିଦେବେ। ତାପରେ ଇନ କାଣା କରିବେ? ଦେଖିପାରୁଥିବେ ଯେନ୍ଟାକି ଆପଣମାନେ ଟିକେ ଭଲସେ ଦେଖୁନ୍ ଆଉ ଭଲସେ ମନ ଧ୍ୟାନ ଦେଇକରି ଫର୍ମକେ ଫିଲ୍ଅପ୍ କରିବେ, ନହେଲେ କିଛି ବି ଗଡ଼ବଡ଼ ହେଇଯିବା। ତ ଦେଖିପାରୁଥିବେ ଯେନ୍ଟାକି ଆଉ ଆପଣମାନେ ସର୍ଟକଟ୍ ହିସାବରେ ନେଇ ଦେଖୁନ୍, ଯେନ୍ଟାକି ଆପଣମାନେ ଗୋଟେ ଗୋଟେ କରି ଆପଣମାନେ ପଢ଼ୁନା, ଗୋଟେ ଗୋଟେ କରି ଆପଣମାନେ ଫର୍ମ ଫିଲ୍ଅପ୍ କରୁନ୍। ତ ଦେଖିପାରୁଥିବେ ମୁଇଁ ଯେନ୍ଟାକି ଆପଣମାନଙ୍କୁ ସର୍ଟକଟ୍ ହିସାବରେ ଆପଣମାନଙ୍କୁ କହିଦେଉଛେଁ। ତ ଦେଖିପାରୁଥିବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତାମାନେ ଅଛି ବେଲେ ତ ହଁ କରିବେ, ଆଉ ଯଦି ନି ନ ବେଲେ ନି ଠାନେ ପାସ୍ ଚିହ୍ନ ଦେଇଦେବେ। ତାପରେ BPL card number ଫମର ଯେନ୍ଟା ଅଛି, APL BPL ଯେନ୍ଟା ବି ଅଛି, ଇନ ଦେବେ ନମ୍ବର। ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ତାପରେ ଦେଖିପାରୁଥିବେ ସରକାର କଣ୍ଟ୍ରୋଲ ଦୋକାନୀ ନାମ। ତାପରେ ଦେଖିପାରୁଥିବେ, ତାପରେ ଇନ ଦେଖିପାରୁଥିବେ ଯେନ୍ଟା କିଛି ପ୍ରକାର ଅଛି। ତାପରେ କେତେ କେଜି, 5 କେଜି, 10 କେଜି, 15 କେଜି ଜାଣା ଗହମ, ଚାଉଲ ଇତ୍ୟାଦି ଜିନିଷ ଜାଣା ପାଉଛନ୍, ଏଇଟା ମାନେ ଟିକ୍ କରି କରି ଯିବେ, ପାସ୍ ଚିହ୍ନ ଦେଇତେ ଯିବେ। ତାପରେ ଏଇଟା ଗୋଟେ ଟେହଡ଼ିଆ ଫର୍ମ ଆସିছে, ଦେଖିପାରୁଥିବେ ଯେନ୍ଟାକି ଏଇଟା ସମାନଟା ଇନ। ତ ଏଇ ଫର୍ମକେ ଆପଣମାନେ କାଣା କରବାର ପଡ଼ବା? ଦେଖିପାରୁଥିବେ ଯେନ୍ଟାକି ମୁଇଁ ଦେଖିପାରୁଥିବେ ଲେଖି ଦେଖେଇ ଦେଉଛେ, ଯେନ୍ଟାକି ଆପଣଙ୍କ ପହଲା ଏଟା ଦେଖିପାରୁଥିବେ ଯେନ୍ଟାକି ସମ୍ପର୍କ ନାମ ବୋଲେ ଆପଣଙ୍କ ନାଁ ଦେଇଦେବେ। ନାଁ ଦେଇ ସାରିଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ଲିଙ୍ଗ କି ପୁରୁଷ ଏଇଟା ଦେଇଦେବେ, ଲିଙ୍ଗ ପୁରୁଷ ଦେଇଦେବେ। ତାପରେ ଜନ୍ମ ତାରିଖ ମାନେ ଦେଇଦେବେ ଯାର ଯାରଟା। ତାପରେ ପରିବାର, ତାପରେ ନାମ, ମହିଳା ଜାଣା ଜାଣା ଅଛନ୍, ତାପରେ ସେଟା ନାମ ମାନେ ଦେଇଦେବେ। ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ଭୋଟ କାର୍ଡ଼ ନମ୍ବର ଦେଇଦେବେ, ଭୋଟ କାର୍ଡ଼। ତାପରେ ଏନରୋଲମେଣ୍ଟ ID number ଯେନ୍ଟାକି ଆଧାର କାର୍ଡ଼ରେ ଥିସି, କେତେ ଲୋକର ଆଧାର କାର୍ଡ଼ ଥିସି, କେତେ ଲୋକର ନେଇ ଦେଲେ ବି ଚଲବା। ତାପରେ ଆଧାର ନମ୍ବର ଦେଇଦେଲେ ବି ଚଲବା, ତ କିଛି କଥା ନାହିଁ। ତାପରେ ବାପା ମା ନାଁ ଦେଇଦେବେ, ତାପରେ ପିତା ମାତାଙ୍କ ନାମ ଦେଇଦେବେ। ତାପରେ ଏଇଟା କିଛି ଇ ପ୍ରକାର ଦେବେ, ଫର୍ମକେ ଫିଲ୍ଅପ୍ କରିବେ। ଆଉ ତଲେ ଯେନ୍ଟାକି ଏଇଟା ଅଛି ଦେଖିପାରୁଥିବେ ଯେନ୍ଟାକି ତଲେ ବି ଏଇଟା ଆପଣମାନେ ଟିକେ ଭଲସେ ପଢ଼େ ପଢ଼ି କରିକିରି ଆପଣମାନେ ଦେଇଦେବେ। ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ତଲେ ଏଇଟା ମାନେ ଭଲସେ ଲେଖା ହେଇଛି। ତାପରେ ଇନ କାଣା କରବାର ପଡ଼ବା? ଆର୍ ଗୋଟେ ନେକ୍ସଟ ଫର୍ମ ଆସିଛି ଯେନ୍ଟାକି ଫର୍ମ। ତାପରେ ଏଇଟା ଇନ ଦେଖିପାରୁଥିବେ ଯେନ୍ଟାକି ଫର୍ମ ନମ୍ବର ଏଇଟା ଫେନକା ଦେଇଦେବେ। ତାପରେ ଇନ ଦେଖିପାରୁଥିବେ ଡେଟ୍ ମାନେ ଦେଇଦେବେ, ଯେନ୍ଟାକି କେତେ ତାରିଖ କାଣା କାଣା କରୁଛନ୍ ସବୁ ଡେଟ୍ ମାନେ ଦେଇଦେବେ। ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ଭ୍ୟାଲିଡ୍ କେତେ, ତାର ମାନେ କୋଡ଼୍ ଦେଇଦେବେ। ଏଇଟା ମାନେ ସବୁ କିଛି ସାରା ଡିଟେଲ୍ସ ଆପଣମାନେ ଭଲସେ ପଢ଼ି ନେବେ। ତ ଦେଖିପାରୁଥିବେ ଯେନ୍ଟାକି ଏ ପ୍ରକାର ଦିଆହେଇଛି, ଯେନ୍ଟାକି ଆପଣମାନେ ପଢ଼ି ନେବେ ଭଲସେ ଆଉ ଆପଣମାନେ ଭଲସେ ଫିଲ୍ଅପ୍ କରିଦେବେ। ଆପଣମାନେ ନିଜେ ହିଁ ଆପଣମାନେ ଆପଣଙ୍କ ନିଜର ଘରେ ହିଁ କରିପାରିବେ। ତ ଆପଣମାନେ ଏଇଟା ନି ବୋଲବେ ଯେ ଏଡ଼କି ଫର୍ମ ମୁଇଁ ଫିଲ୍ଅପ୍ କରିପାରମୁ କି ନାଇଁ, ଏନ୍ତା କିଛି ନାଇଁନ। ଆପଣମାନେ ନିଜେ ପଢ଼ିକରି ବି ଏଇଟା ଫର୍ମକେ ଫିଲ୍ଅପ୍ କରିପାରିବେ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ। ତ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଅଛି। ତ ଇନ ସବୁ କିଛି ମେନ୍ କଥା ଅଛି। ତ ଇନ ଆପଣମାନେ ଭଲସେ ଫର୍ମକେ ଫିଲ୍ଅପ୍ କରିଦେବେ। ଆଉ ଫିଲ୍ଅପ୍ କରି ସାରିଲା ପରେ ଆପଣମାନେ କାଣା କରବା ପଡ଼ବା? ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ସବୁ ଜାଣା ଅଛି ବେଲେ ବି, ଯେନ୍ ID proof ଅଛି ବି, ଆପଣମାନେ ଜେରକ୍ସ ନେଇକରି ଯିବେ, ଜେରକ୍ସ କରି ପକାବେ ଆଉ ଫର୍ମକେ ଏଇ ଫର୍ମ ସାଙ୍ଗେ ଆଟାଚ୍ କରିଦେବେ। ସବୁ କିଛି ମିଶେଇ ଦେଇକରି ଆପଣମାନଙ୍କର ନିଜର ସରପଞ୍ଚ କିମ୍ବା ବ୍ଲକ୍କେ ଯିବେ। ବ୍ଲକ୍କେ ଗଲା ପରେ ଆପଣଙ୍କ ସେନ ଯେନ୍ଟାକି ରାସନ କାର୍ଡ଼ର କାମ ମାନେ ଚାଲୁଥିବ, ତ ସେନ ସେମାନେ ଯେନ୍ଟାକି ଏପ୍ରୁଭ୍ କରିଦେବେ ଆଉ ଆପଣମାନଙ୍କର ସେ ରାସନ କାର୍ଡ଼ଟା ହେଇଯିବା। ତ ଦେଖିପାରୁଥିବେ ଯେନ୍ଟାକି।
ଆପଣମାନଙ୍କର ଯଦି ରାସନ କାର୍ଡ଼ ନେଇ ବେଲେ ଆପଣମାନେ ଆପ୍ଲାଏ କରିବେ, କିମ୍ବା ହଜି ଯାଇଛି ବେଲେ ବି ଇ ଫର୍ମକେ ଆପଣମାନଙ୍କୁ ଆପ୍ଲାଏ କରବାର ପଡ଼ବା। ତ ଏଇ ପ୍ରକାର ଏଇଟା ପ୍ରୋସେସ୍ ଥିଲା। ଆଶା କରୁଛେ ଆପଣମାନେ ଭିଡ଼ିଓକେ ଦେଖିକି ଜାଣିପାରିଥିବେ, ବୁଝିପାରିଥିବେ ମୋତେ ଆଶା ଲାଗୁଛେ। ଆଉ ଆପଣଙ୍କର ସାଙ୍ଗମାନଙ୍କୁ, ଫ୍ୟାମିଲିକୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରୁନ୍, ସବୁକୁ ଜଣେଇ ଦଉନ୍, ସବେ ଯେନ୍ତା ଜାଣିପାରିବେ। ତ ଦେଖିପାରୁଥିବେ ଯେନ୍ତା କିଛି ପ୍ରକାର ଅଛି। ତ ଏମାନେ ଆଶା କରୁଛେ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ, ବୁଝିପାରିଥିବେ ମୋତେ ଆଶା ଲାଗୁଛେ। ଆଉ ଆପଣଙ୍କର ଯଦି କାଣା ପଚରାବାର ଅଛି, କାଣା କୋଶ୍ଚିନ୍ କରବାର ଲାଗି ଚାହୁଁଛନ୍ ବେଲେ ଫଟାଫଟ ତଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ଆପଣଙ୍କ ନିଜର ମତାମତଟା ମୋତେ ଟିକେ ଜଣେଇ ଦଉନ୍। ତ ଇନୁ ଆମେ ଭିଡ଼ିଓକେ ବନ୍ଦ କର୍ମା।